ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜନ୍ନତ ଫୁଡ଼୍ ଅଫିସିଆଲରେ। ଆଜିର ଟପିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ୟା ପୂର୍ବରୁ ମୁଁ ମୋ ଫେସ୍ କେବେ ବି ରିଭିଲ୍ କରିନି ନା କେବେ ବି ରିଭିଲ୍ କରିବା ପାଇଁ ଇଚ୍ଛା ଥିଲା, ବଟ୍ ଆଜିର ରିଭିଲ୍ କରିବାର କାରଣ ଏହିକି ଯେ ମୁଁ ଗୋଟେ କୁକ୍, ମୁଁ ଗୋଟେ ରୋଷେଇଆ, ମୁଁ ଗୋଟେ ଖାନସାମା, ଗୋଟେ ବାବର୍ଚି, ଏମିତି ବହୁତ ସାରା ନାଁ ଅଛି ଆମମାନଙ୍କର। ବଟ୍ ଫିର୍ ବି ଆମେ, ମୁଁ ବା ଆପଣମାନେ, ଆମେ ସମସ୍ତେ ଯେତିକି ଆମେ କୁକ୍ ଅଛୁ, ଆମେ ଫିଲ୍ଡରେ ଆମର ନିଜ ବେଷ୍ଟ ଟ୍ରାଏ କରୁ, ବହୁତ ବେଷ୍ଟ ନିଜକୁ। ଆମକୁ ଖାଇବା ପାଇଁ ବି ସମୟ ମିଳେନି, କିନ୍ତୁ ଆମେ ସମସ୍ତଙ୍କୁ ଖାଇବାକୁ ବନେଇକି ଦେଉ, କିନ୍ତୁ ଆମକୁ ଖାଇବା ପାଇଁ କେବେ ବି ସମୟ ମିଳେନି ଆମକୁ। ଆମେ ଯେବେ ବି ଖାଇବା ପାଇଁ ଯାଉ, ଥାଳି ବଢ଼ା ହେଇଥାଉ, ବଟ୍ ଆମେ ସେ ଖାଦ୍ୟକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ସହ ଖାଇପାରୁନୁ। କାହିଁକି? କାହିଁକିନା ଆମ ପାଖରେ ଟାଇମ୍ ଆଭେଲେବଲ୍ ନଥାଏ। ତ ଆମେ ବି ମଣିଷ, ଆମର ବି ମନ ଅଛି, ଆମର ବି ହୃଦୟ ଅଛି, ଆମର ବି ଫ୍ୟାମିଲି ଅଛି, ଆମର ବି ବହୁତ ସାରା ଆମର କିଛି ଅଛି। ତ ତେଣୁକରି ମୁଁ ଆଜି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି, ମୋ ମନର କଥା। ଆମେ ଯେକୌଣସି ଜାଗାରେ କାମ କରୁଛୁ, କୌଣସି ଜାଗା ଛୋଟ ନୁହଁ, କୌଣସି ଜାଗା ବଡ଼ ନୁହଁ, ସବୁ ଏ ହୋଟେଲ ଫିଲ୍ଡ ମାନେ ସବୁ ଗୋଟିଏ ସମାନ। ହଁ, କେଉଁଠି ଅଧିକା ସାଲେରୀ ଅଛି, କେଉଁଠି ସାଲେରୀ କମ୍ ଅଛି, କେଉଁଠି କିଛିଟା ବେନିଫିଟ୍ ଅଛି, କେଉଁଠି କିଛିଟା ବେନିଫିଟ୍ ନାହିଁ। ଆମକୁ ସବୁ ଜାଗାରେ ନିଜ ସହ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। କମ୍ପ୍ରମାଇଜ୍ ମିନ୍ସ ଛୋଟ ନୁହଁ, ବହୁତ ସାରା ବଡ଼ ବଡ଼ କମ୍ପ୍ରମାଇଜ୍ କରିବାକୁ ପଡ଼େ। କେଉଁ ଜାଗାରେ ସାଲେରୀ ମିଳୁନଥାଏ, କେଉଁ ଜାଗାରେ ଖାଇବାକୁ ଠିକ୍ ମିଳୁନଥାଏ, କେଉଁ ଜାଗାରେ ବିହେଭିଅର୍ ଠିକ୍ ମିଳୁନଥାଏ, କେଉଁ ଜାଗାରେ ଟାଇମିଂ ଠିକ୍ ମିଳୁନଥାଏ। ଫିର୍ ବି ଆମେ ଆମ କଣ୍ଡିସନ୍, ଆମ ମାଇଣ୍ଡସେଟ୍, ଆମ ବଡ଼ି ସେଟ୍, ଆମ ସମସ୍ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ଆମକୁ ଚଳିବା ପାଇଁ ପଡ଼େ। ମେନ୍ ଥିଙ୍ଗ ହେଲା ଆମ ଫ୍ୟାମିଲି, ଯାହା ପାଇଁ ଆମେ ଯେକୌଣସି ଫିଲ୍ଡ, ହୋଟେଲ ହେଉ ବା ଇଣ୍ଡଷ୍ଟ୍ରିଆଲ ହେଉ ବା any A to Z anything, ଆମେ କାମ କରିଚାଲୁ। ତ ଆଜିର ଭିଡ଼ିଓ ବନେଇବାର କାରଣ, ଯେଉଁ ଭ୍ୟାଲ୍ୟୁ, ଯେଉଁ ରେସପେକ୍ଟ ଆମେ ଡିଜର୍ଭ କରୁ, ସେଇଟା ଆମକୁ ମିଳୁନାହିଁ। କାହିଁକି? କାହିଁକି ନା ଆମରି ଭିତରେ କିଛିଟା ଲୋକ ଅଛନ୍ତି ଯେଉଁମାନେ ଆମ ଓଡ଼ିଆରେ ଗୋଟେ ବହୁତ ଭଲ କଥା ଅଛି, ସଜ ମାଛରେ ପୋକ ପକାଇଦେବା, ସେ କାମଟା କରନ୍ତି। ତ ମୁଁ ସେଇମାନଙ୍କୁ ବାସ୍ ଗୋଟେ ଜିନିଷ ଏଇଆ କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଆପଣମାନେ ବି ଆସିଛନ୍ତି ଏ ଲାଇନ୍ରେ କାମ କରିବା ପାଇଁ, ଆମେ ବି ଆସିଛୁ କାମ କରିବା ପାଇଁ। ତ ଆପଣମାନେ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ଆମେ ବି ଭଲ କାମ କରିକି ଓନର୍କୁ ଭଲରେ ରଖିକି ରେଷ୍ଟୁରାଣ୍ଟକୁ ବା ହୋଟେଲକୁ ବା ଢାବାକୁ ବା ଫାଷ୍ଟଫୁଡ଼କୁ ବା ଷ୍ଟ୍ରିଟ୍ ଫୁଡ଼କୁ ଆମେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆମେ ବି ଚାହୁଁଛୁ ନିଜର କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଲାଇଫ୍ରେ। ଆମେ ବି ଏତେ ସମୟ, ଏତେ ଟାଇମ୍ ଅନ୍ୟମାନଙ୍କୁ ଦେଇକି ଆମେ ବି ନିଜେ ବି ବୋର୍ ହେଇଯାଉ। ଲାଇଫ୍ରେ ଆମକୁ ବି କିଛିଟା ଏନ୍ଜୟମେଣ୍ଟ ଦରକାର ରହେ। ସତ କଥା କହିବାକୁ ହେଲେ ଆମ ଲାଇଫ୍ରେ ବା ଗୋଟେ କୁକ୍ ବା ଗୋଟେ ୱେଟର୍ ବା ଗୋଟେ କ୍ଲିନର୍, ଏ ଇଣ୍ଡଷ୍ଟ୍ରି, ମୁଁ କେବଳ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ କହୁଛି, ଆମକୁ ସେ ଫ୍ୟାସିଲିଟି ମିଳେନି। ବହୁତ କମ୍ ଜାଗାରେ ସେସବୁ ଫ୍ୟାସିଲିଟି ମିଳେ, ବଟ୍ 100%ରୁ ମ୍ୟାକ୍ସିମମ୍ 2% ସେ ଫ୍ୟାସିଲିଟି ମିଳେ। ତ ସେ 2% ଡିଜର୍ଭ କରିବା ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ମୁଁ ପାଠ ପଢ଼ିନି, ଅଣ୍ଡର ମ୍ୟାଟ୍ରିକ୍। ମୁଁ ଆସିବାର ଏ ଫିଲ୍ଡର କାରଣ ହେଲା କିଛିଟା ମୋ ପ୍ରୋବ୍ଲେମ୍ ଅଛି, ଯେଉଁଟାକୁ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ କିଛିଟା ମୋ ମନରେ ଅଛି, ଯେଉଁଟା ମୁଁ ସେୟାର କରିପାରୁନାହିଁ। ଫିର୍ ବି ମୁଁ ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଟପିକ୍ ଉପରକୁ ବଢ଼ିବା। ଟପିକ୍ ଏଇଆ ହେଲା ଯେ ଆମେ ଯେକୌଣସି ଜାଗାରେ ବି କାମ କରୁଛେ, ସେଇଟା ଗୋଟେ ହୋଟେଲ ହେଉ ବା ଗୋଟେ ରେଷ୍ଟୁରାଣ୍ଟ ହେଉ ବା ଗୋଟେ ଢାବା ହେଉ କି ବା ଗୋଟେ ଫାଷ୍ଟଫୁଡ଼୍ ହେଉ, ଆମେ ନିଜକୁ ଛୋଟ କ'ଣ ପାଇଁ ଭାବୁଛୁ? ଆମେ ତ କାମ କରୁଛେ ନା, ତ ଏଇଟା ଆମ ପାଇଁ ଛୋଟ ନୁହଁ। ଆମ କାମ ହିଁ ଆମ ପାଇଁ ବଡ଼। ଆମେ ଯେଉଁଠି ବି କାମ କରେ, ଯେମିତି ବି କାମ କରେ, କିନ୍ତୁ ଆମ ନିଜ ସ୍କିଲ୍ ଉପରେ ଡିପେଣ୍ଡ କରେ ଆମ ସ୍କିଲ୍ କେମିତିକା। ଯଦି ଆମ ସ୍କିଲ୍ ଭଲ ଅଛି, ଆମ ମାଇଣ୍ଡସେଟ୍ ଭଲ ଅଛି, ଆମେ ଜାଣିଛେ କି ଆମେ ଯେକୌଣସି ଜାଗାକୁ ଯିବା, ସେ ଜାଗାରେ ଆମେ ଛିଡ଼ା ହେଇକି କାମ କରିପାରିବା, ଆମକୁ କେହି କିଛି ପଦେ କହିପାରିବେନି, ଆମେ ତାକୁ ହିଁ ନେଇ ଚଳିବା। ଆମେ କୌଣସି ଜାଗା ଛୋଟ ଭାବିବାନି। କିଛିଟା ଲୋକ ଅଛନ୍ତି, କିଛିଟା ଜିନିଷ ଚାଲିଛି ଏବେ ଏ ଇଣ୍ଡଷ୍ଟ୍ରିରେ, ବଡ଼ ଛୋଟ ଏସବୁ ଚାଲୁଛି, ଜାତି ଭେଦ ଏସବୁ ଚାଲୁଛି। ଜାତି ଭେଦ ସେଇଟା ମଣିଷ ବନେଇଛି, ଅଲଗା କେହି ବନେଇ ନାହାନ୍ତି। ତ ଆମେ ଆସିଛେ କାମ କରିବା ପାଇଁ, କାମ ହିଁ ଭଗବାନ।
ଗୋଟେ କଥାରେ ଅଛି, "Duty is God, God is duty." ଆମେ ତାକୁ ଫଲୋ କରିବା। ଆମ ଗଡ଼୍ ଗୋଟିଏ, ଡ୍ୟୁଟି। ଅନ୍ ଫିଲ୍ଡ ଆମ ଗଡ଼୍ ଗୋଟିଏ, ସେ ହେଲା କେବଳ ଡ୍ୟୁଟି। ଆମ ଗଡ଼୍ କେହି ନାହାନ୍ତି, ଅଲଗା କେହି ବି ନାହାନ୍ତି। ଆମ ଜାତି କିଛି ବି ନାହିଁ। ଆମ ଜାତି ଡ୍ୟୁଟି, ଆମ ଧର୍ମ ଡ୍ୟୁଟି, ଆମ କର୍ମ ବି ଡ୍ୟୁଟି। ଆମେ କାମ ହିଁ କରିବା, କାମ ହିଁ କରିବାକୁ ଆସିଛେ, କାମ ହିଁ କରିବା। ତ ସେଇମାନଙ୍କୁ ହାତ ଯୋଡ଼ିକି ଗୋଟିଏ କଥା କହିବାକୁ, ଦେଖନ୍ତୁ, ଆପଣମାନେ ଆପଣଙ୍କ କାମ କରନ୍ତୁ, ଆମମାନଙ୍କୁ ଆମ କାମ କରିବାକୁ ଦିଅନ୍ତୁ। ନା ଏଠି କୌଣସି ଜାତି ଦେଖନ୍ତୁ, ନା ଏଠି କୌଣସି ଧର୍ମ ଦେଖନ୍ତୁ, ନା କାହା ଭଗବାନ ଦେଖନ୍ତୁ, ନା କାହା ଆଲ୍ଲା ଦେଖନ୍ତୁ, ନା କାହା ଜିଜସ୍ ଦେଖନ୍ତୁ, ନା କାହାର କିଛି ବି ଦେଖନ୍ତୁ। ଏହା ହିଁ ମୁଁ କହିବା ପାଇଁ ଚାହୁଁଥିଲି। Thank you so much for being my video, for being with me to see this video at till the end. Thank you so much. I will try my best to give you best videos, best recipes, best things, best positive things. Thank you so much.